ଆଜିର କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟ ଏକ୍ସେଲରେ ଷ୍ଟୁଡେଣ୍ଟମାନଙ୍କର ଡେଟ୍ ଅଫ୍ ବାର୍ଥରୁ ଇୟର୍, ମନ୍ଥ ଆଉ ଡେ ଫର୍ମୁଲା ମାଧ୍ୟମରେ ଜାଣିପାରିବା, ଗୋଟେ ଷ୍ଟୁଡେଣ୍ଟକୁ କେତେ ବର୍ଷ, କେତେ ମାସ ଏବଂ କେତେ ଦିନ ହେଇଛି। ଏଠାରେ ଆମେ ଗୋଟେ ଟେବୁଲ୍ ନେଇଛେ, ଯେଉଁଥିରେ କି ଷ୍ଟୁଡେଣ୍ଟମାନଙ୍କର ନାଁ ଲେଖା ହେଇଛି, ତାଙ୍କର ଡେଟ୍ ଅଫ୍ ବାର୍ଥ ଅଛି। ଏଇ ଡେଟ୍ ଅଫ୍ ବାର୍ଥରୁ ଆମେ କେତେ ଇୟର୍ ହେଇଛି ଆଜିର ଦିନକୁ, କେତେ ମନ୍ଥ ହେଇଛି ଆଜିର ଦିନକୁ ଜାଣିପାରିବା। କିନ୍ତୁ ଏଇଠି ଆମ କମ୍ପ୍ୟୁଟରରେ ଯେଉଁ ଡେଟ୍ଟି ସେଟ୍ ହେଇଛି, ସେତିକି ଦିନ ପର୍ଯ୍ୟନ୍ତ କାଉଣ୍ଟ ହେବ। ମୋ କମ୍ପ୍ୟୁଟରରେ 22/7, ଭୁଲ କହିଲି, 23/7/2026 ସେଟ୍ ହେଇଛି। ତାମାନେ 23/7କୁ କେତେ ଦିନ ହେଲା ବା କେତେ ବର୍ଷ ହେଲା। ତେଣୁ ସେହି ହିସାବରେ ଆମେ ଫର୍ମୁଲା ୟୁଜ୍ କରିବା। ଇକ୍ୱାଲ୍ ଡେଟେଡ଼ if, ବ୍ରାକେଟକୁ ଆରମ୍ଭ କରିବା। ଏଠି ଲେଖିବା କ'ଣ ନା ଯେଉଁ ଡେଟ୍ ଅଫ୍ ବାର୍ଥ, ତାକୁ ଆମେ ସିଲେକ୍ଟ କରିଦେବା ସେଇ ସେଲ୍ଟାକୁ, F7, ତାପରେ କମା, ଟୁଡେ, ବ୍ରାକେଟ୍ ଆରମ୍ଭ, ବ୍ରାକେଟ୍ କ୍ଲୋଜ୍, ତାପରେ କମା, ଡବଲ୍ କୋଟେସନ୍ ଦେବା, Y, quotation close, bracket close, enter। ଏଇଟାକୁ ଫର୍ମୁଲାଟାକୁ ଆଉ ଥରେ ଲେଖିଦିଅନ୍ତୁ। ଫର୍ମୁଲା ବାର୍ ମଧ୍ୟ ଶୋ କରୁଛି। ୟା ପରେ ଆମେ ଡ୍ରାଗ୍ କରିନେବା। ଡ୍ରାଗ୍ କରିନେଲେ ବର୍ଷ ସମସ୍ତଙ୍କର ବାହାରି ପଡ଼ିଲା 23/7/2026 ପର୍ଯ୍ୟନ୍ତ। ତାପରେ ମାସ ବାହାର କରିବା। ସେମିତି ସେଇ formula, equal to dated if, DATED if, space ରହିବନି, ବ୍ରାକେଟ୍ ଷ୍ଟାର୍ଟ କରିବ, ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବା, comma, today, TODAY, bracket ଆରମ୍ଭ, bracket close, comma, double quotation, ଏଠି ରହିବ YM, ଏଇଟା ମନେ ରଖିବେ, quotation close, bracket close, enter। ଏଇଟା ମାସ ବାହାରି ପଡ଼ିବ, ଡେଟ୍ ମନ୍ଥ ବାହାରି ପଡ଼ିଲା ଏଇଟା। ତାପରେ ଡେ ବାହାରିବ। ଇକ୍ୱାଲ୍ ଡେଟେଡ଼ if, bracket ଆରମ୍ଭ, ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିବା, comma, today, TODAY, bracket ଆରମ୍ଭ, bracket close, comma, double quotation, ଏଇଟା ରହିବ MD, quotation close, bracket close, enter। ଏଇଟା ଡେ ଆସିଯିବ। ତ ଏଇଭଳି ଭାବରେ ଆମେ ଷ୍ଟୁଡେଣ୍ଟମାନଙ୍କର କୌଣସି ଡେଟ୍ ଅଫ୍ ବାର୍ଥରୁ ଇୟର୍, ମନ୍ଥ, ଡେକୁ କାଢ଼ିପାରିବା। ମନେ ରଖିବେ, ଯେତିକି ଆପଣଙ୍କର କମ୍ପ୍ୟୁଟରରେ ଡେଟ୍ଟା ସେଟ୍ ଥିବ, ସେତିକି ତାରିଖ ପର୍ଯ୍ୟନ୍ତ ଆସିବ। ଯଦି ଆପଣ ପଛୁଆ ଥିବ କିମ୍ବା ଡେଟ୍ ଅଫ୍ କମ୍ପ୍ୟୁଟର ଭୁଲ ସେଟ୍ ଥିବ, ତାହେଲେ ସେତିକି ତାରିଖ ପର୍ଯ୍ୟନ୍ତ ହିଁ ସେ ଆସିବ। ତେଣୁ ଆପଣ ଆଜିର ଦିନକୁ ସେଟ୍ କରିନେବେ, ସେ ଅନୁସାରେ ଆପଣ ଠିକ୍ରେ ଇୟର୍, ମନ୍ଥ, ଡେ ଆପଣ କାଢ଼ିପାରିବେ।